ଅଙ୍ଗନୱାର୍ଡି କେନ୍ଦ୍ର ରେ ସହକାରୀ କର୍ମୀ ନିଯୁକ୍ତି ସ୍ଥାୟୀ ନଥିବାରୁ ଗ୍ରାମବାସୀ ଙ୍କ ଜନ ଅସନ୍ତୋଷ। ଗାଁ ଗହଳିରେ ଆଜିର ଦୁନିଆରେ ଦେଖିବାକୁ ମିଳିଲାଣି ଅଙ୍ଗନୱାର୍ଡି କେନ୍ଦ୍ରର ମାତ୍ର ସାମାନ୍ୟ ଟିକେ କଥାକୁ ନେଇ ନାନା ଦି ପ୍ରକାର ମିଛ ଘଟଣାକୁ କଳ୍ପକଳ୍ପିତ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଇ ଖବର ପ୍ରସାରଣ କରିବା, ଏହା ଯେ କେତେ ଦୂର ଯଥାର୍ଥ ପ୍ରକୃତ ପକ୍ଷେ ତାହା କେବଳ ଉକ୍ତ ବିଭାଗୀୟ ଅଧିକାରିଣୀ ହିଁ ଜାଣିପାରିଥିବେ। ତେବେ ଏମିତି ଏକ ଘଟଣା ଯାହା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଖଣନ୍ତା ଗ୍ରାମ ପଞ୍ଚାୟତର ବଡ଼ପାଳ ଅଙ୍ଗନୱାର୍ଡି କେନ୍ଦ୍ରର ସହକାରୀ କର୍ମୀ ସ୍ଥାୟୀ ଭାବେ ନିଯୁକ୍ତି ନଥିବାରୁ ଅନେକ କଥା ସ୍ଥାନୀୟ ଜନସାଧାରଣମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଥା କେନ୍ଦ୍ରୀଭୂତ ହୋଇଛି। ତେବେ ଆସନ୍ତୁ ନା ସମସ୍ତ ଘଟଣା ସମ୍ପର୍କରେ ଉକ୍ତ ଅଙ୍ଗନୱାର୍ଡି କେନ୍ଦ୍ରର ଅଭିଭାବିକା ସଦସ୍ୟାମାନଙ୍କର କ'ଣ କ'ଣ ପ୍ରତିକ୍ରିୟା ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫଙ୍କ କ୍ୟାମେରା ସମ୍ମୁଖରେ ରୋକଠୋକ ଶୁଣନ୍ତୁ।
ଆପଣ ପରିଚୟ ଦେବେ?
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ, ଖଣନ୍ତା ଗ୍ରାମ ପଞ୍ଚାୟତ, ବଡ଼ପାଳ ଗ୍ରାମର।
କ'ଣ ଆପଣଙ୍କର ଯେଉଁ ଅଙ୍ଗନବାଡ଼ିର କିଛି ସମସ୍ୟା ଘଟଣା ଘଟିଛି, କ'ଣ କହିବେ ସେ ସମ୍ପର୍କରେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରକୃତ ଘଟଣା ହେଲା, ଆମ ଅଙ୍ଗନବାଡ଼ି ଦିଦି ମରିଯାଇଛନ୍ତି ବର୍ଷେ ଦେଢ଼ ବର୍ଷ ହେଲାଣି।
କ'ଣ ତାଙ୍କ ନାଁ?
କୁଞ୍ଜଲତା ନାୟକ ମହାନ୍ତି। ସେ ମରିଯାଇ ଚାର୍ଜ ଦିଆହେଇଥିଲା ସେଇ ସିଙ୍ଗାରପୁର ଗ୍ରାମର ତାଙ୍କ ଦିଦିଙ୍କୁ ଦିଆହେଇଥିଲା ଚାର୍ଜ। ଖାଲି ଅଣ୍ଡା ଛତୁଆ ସେ ଆସନ୍ତି, ମମତା ବାର ଦିନ ବି ଆସନ୍ତି। ଆଉ କ୍ଲାସ୍ କରିବାକୁ ନୁହେଁ, କ୍ଲାସ୍ କରନ୍ତି ଆମର ଯେ ରୋଷେଇ କରନ୍ତି ଯିଏ, ସିଏ କ୍ଲାସ୍ ପିଲାଙ୍କୁ କରନ୍ତି। ଆଉ ଶୁଖା ଜିନିଷ ଦିଅନ୍ତି ପିଲାଙ୍କୁ, ଅଣ୍ଡା ଆଉ ଚାଉଳ ଏସବୁ ଦିଅନ୍ତି। କ୍ଲାସ୍ ହୁଏ, କିନ୍ତୁ ସେ ରୋଷେଇଆଳ ଯେ କ୍ଲାସ୍ କରନ୍ତି। କିନ୍ତୁ ସିଏ ସେଦିନ ମିଡ଼ିଆ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆମେ ବି ଜାଣିନୁ। ଆମକୁ ବି ଡାକିଲେ, କହିଲେ ତମ ପିଲା ପଢ଼ୁଛି, ତମେ ଆସ। ଆମେ ବି ଆସିଥିଲୁ ସେଦିନ ବି, ମୁଁ ବି ଉପସ୍ଥିତ ଥିଲି। ହେଲେ କ'ଣ ପାଇଁ ଡାକିଥିଲେ ଆମେ ଜାଣିନୁ। ଆମେ ଜାଣିଛୁ କ'ଣ କାର୍ଡ଼ ଫାର୍ଡ଼ ଦେଉଥିଲେ, ତାପରେ କାର୍ଡ଼ ଫାର୍ଡ଼ ଯୋଗେ ତାପରେ ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ କହିଲେ, ମୁଁ ବି ସେଦିନ କହିଛି ନା ସେ ଇଏ ଚାର୍ଜରେ ନାହାନ୍ତି, ଚାର୍ଜରେ ଖାଲି ଅଛନ୍ତି, କ୍ଲାସ୍ କରୁନାହାନ୍ତି, ଅଣ୍ଡା ଛତୁଆ ଦେଉଛନ୍ତି। ମୁଁ ସେ କଥାଟାକୁ କାଟି ଦିଆଯାଇଛି।
ତେବେ ଆଜି ଦାବି କ'ଣ ରହିବ ଆପଣଙ୍କର ସେଇ ଘଟଣା ଉପରେ, କ'ଣ ଦାବି ରହିବ?
ସିଏ ଯେଉଁ ଚାର୍ଜରେ ଅଛନ୍ତି ସିଙ୍ଗାରପୁର ଦିଦି, ସିଏ କହୁଛନ୍ତି ଯେ ଆମେ ରିଜାଇନ୍ ଦେଇ ଦେଇ ବନ୍ଦ କରିଦେବୁ। ବନ୍ଦ କଲେ ଆମ ପିଲାମାନେ ଅସୁବିଧା ହେବେ। ଯେଉଁ ଯେତିକି ସମୟ ଆସି ବସୁଥିଲେ, ଯେଉଁ ସିଏ ରୋଷେଇଆଳ କ୍ଲାସ୍ କରୁଥିଲା କି ଅଣ୍ଡା ଛତୁଆ ପାଉଥିଲୁ, ଆମେ ପାଉଥିଲୁ।
ପ୍ରକୃତରେ ସିଙ୍ଗାରପୁର ଯେ ଦିଦିଙ୍କ ନାଁ କହୁଛନ୍ତି, ସେ ଦିଦି କ'ଣ ଏଇଠି ଆପଣଙ୍କର ନିଯୁକ୍ତି ପାଇଛନ୍ତି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ? ଆଉ
ସିଏ କେବଳ ଆମ ଦିଦି ମରିଯାଇଛନ୍ତି ବୋଲି ଚାର୍ଜରେ ଥିଲେ।
ଥିବାରୁ ହେଲ୍ପର ରୋଷେଇ କରିପାରୁନି, ପିଲାଙ୍କୁ ପଢ଼ଉଛି, ରୋଷେଇଟା ହେଇନି, ଏଇଟା ସତ।
ଆପଣ ପରିଚୟ ଦେବେ ମା?
ପଦ୍ମିନୀ ଖଟୁଆ।
କେଉଁ ଗାଁ?
ପଦ୍ମିନୀ ଖଟୁଆ, ବଡ଼ପାଳ।
ବଡ଼ପାଳ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କର ପିଲା ପଢ଼ୁଛି, ପୁଅ ନା ଝିଅ?
ଝିଅ।
କ'ଣ ନା?
ସ୍ମିତାରାଣୀ।
କେତେ ମାସ ହେଲାଣି ପାଠ ପଢ଼ୁଛି? କେତେ ମାସ ହେଲାଣି ପାଠ ପଢ଼ୁଛି? ଡ୍ରେସ୍ ପାଇଛି?
ହଁ, ଏବେ ପାଇଛି।
ଅଣ୍ଡା ଏ ଯେଉଁ ମିଳୁଛି, ଖାଦ୍ୟ ଖାଇବା ପାଇଁ ମିଳୁଛି? କାର୍ଯ୍ୟକ୍ରମ କେମିତି ଅଛି ଅଙ୍ଗନବାଡ଼ି ସେଣ୍ଟରର?
ଯେବେଠୁ ମୋ ଝିଅ ତ ପାଠ ପଢ଼ୁଛି, ଅଣ୍ଡା ପାଉଛି।
ଆଚ୍ଛା, ଲତିକା ନାୟକ ପଢ଼ଉଛନ୍ତି, ଆପଣ ଦେଖିଛନ୍ତି, ଜାଣିଛନ୍ତି?
ନାଇଁ, ସେ
ପଢ଼ଉଛନ୍ତି, ପାଠ ପଢ଼ଉଛନ୍ତି। ପରିଚୟ ଦେବେ ଆପଣଙ୍କର?
ମୋ ନାଁ ହେଉଛି ପ୍ରଭାବତୀ ପ୍ରଧାନ, ଗ୍ରାମ ହେଉଛି ବଡ଼ପାଳ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା।
ତେବେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କିଏ ପଢ଼ୁଛି, ପାଠ କିଏ ପଢ଼ୁଛି?
ମୋ ଝିଅ ପାଠ ପଢ଼ୁଛି, ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ପ୍ରଧାନ।
କେତେ ମାସ ବା ବର୍ଷ ତ ଏମିତି କେତେ ଦିନ ହେଲାଣି ପାଠ ପଢ଼ିଲାଣି?
6 ମାସ ହେଲାଣି ପାଠ ପଢ଼ୁଛି।
ଅଙ୍ଗନବାଡ଼ିରେ ଯିଏ ମ୍ୟାଡ଼ାମ ଲତିକା ନାୟକ କେମିତିଆ ସ୍ୱଭାବର ଲୋକ?
ନାଇଁ, ସେ ବି ଭଲ ସ୍ୱଭାବର ଲୋକ। ସେ ବି ଆସନ୍ତି ପ୍ରାୟ ସମୟ, ସେ ଅଣ୍ଡା ଛତୁଆ ଦେବା ପାଇଁ ଯେଉଁ ସମୟରେ ଇଏ ହୁଏ ସେ ସମୟରେ ଆସନ୍ତି, ଆଉ ଇଏ ଟାଇମ୍ରେ ଆସିପାରନ୍ତିନି, କାହିଁକିନା
ଆପଣଙ୍କୁ ଲାଗୁଛି ସେ ରହିଲେ ଠିକ୍ ହେବ?
ହଁ, ସେ ରହିଲେ ଠିକ୍ ହେବ, କାହିଁକିନା ଆମର ଯେପର୍ଯ୍ୟନ୍ତ ସ୍କୁଲରେ ମାଷ୍ଟର ନ ହେଇଛି ସେ ପର୍ଯ୍ୟନ୍ତ ସେ ରହୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.